ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା। ମୁଆନ୍ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ଏୟାର କ୍ରାଶ। 47 ଜଣଙ୍କର ମୃତ୍ୟୁ, ଅନେକଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ବିମାନରେ ଥିଲେ 175 ଯାତ୍ରୀ, 6 କ୍ରିଉ ମେମ୍ବର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ କଉଡ଼ି ଖଣି ଛକରେ ଅଘଟଣ। ଭାରସାମ୍ୟ ହରାଇ ତୀର୍ଥଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 11ରୁ ଅଧିକ ଆହତ। କୟାଥପଲା ଓ କୁଞ୍ଜରୀ ଡିଭାଇଡରକୁ ଧକ୍କା ଦେଲା କାର, ଦୁଇ ଗୁରୁତର। ସେପଟେ ଗଞ୍ଜାମ ଲକ୍ଷଣପଲ୍ଲୀରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ପିଟିଲା ପରିବା ବୋଝେଇ ପିକଅପ୍ ଭ୍ୟାନ୍, ଜଣେ ମୃତ, ପୁଲିସ ତଦନ୍ତ ଜାରି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କୌଡକଲ ଛକ ନିକଟରେ ଅଭାବନୀୟ ଘଟଣା। ହୁତୁହୁତୁ ହୋଇ ଜଳିଗଲା 5ଟି ହାଇୱା ଟ୍ରକ୍। ଜଣାପଡ଼ିନି ଅଗ୍ନିକାଣ୍ଡର ପ୍ରକୃତ କାରଣ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କାହାର ହୋଇନି କୌଣସି କ୍ଷୟକ୍ଷତି। ଖୋର୍ଦ୍ଧାରେ ଆରମ୍ଭ ହେଲା କ୍ୟାବିନ୍ ଉଚ୍ଛେଦ ଅଭିଯାନ। ସହରକୁ ସୌନ୍ଦର୍ଯ୍ୟକରଣ କରିବାକୁ ରାସ୍ତା କଡ଼ରୁ ହଟାଯାଉଛି ଉଠା ଦୋକାନ। ବିଭିନ୍ନ ଛକରେ ଚାଲିଛି ଜବରଦଖଲ ଉଚ୍ଛେଦ। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସମେତ 6 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। କିଛି ଦୋକାନୀ ହାଇକୋର୍ଟରୁ ଆଣିଛନ୍ତି ରହିତାଦେଶ। କୋଲଡିଆ ଶ୍ୟାମସୁନ୍ଦରପୁରରେ ମାତିଛନ୍ତି ଗଜରାଜ। ଶୋଇଥିବା ବେଳେ ଘରେ ପଶିଲା ହାତୀ। ଆକ୍ରମଣରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଭାଙ୍ଗିଲେ ଘର, ଖାଇଦେଲେ ବସ୍ତା ବସ୍ତା ଧାନ। ଖବର ପାଇ ଘୋଡ଼ାଇଲା ବନ ବିଭାଗ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ନୂଆବର୍ଷରୁ ବଢ଼ିବ ଜାଡ଼। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ କାଲୁଆ କରିବ ଶୀତ। ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। ଆଜି ପର୍ଯ୍ୟନ୍ତ ରହିବ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ମାଲକାନଗିରିରେ ହୋଇପାରେ ହାଲୁକା ବର୍ଷା। 31 ତାରିଖଠାରୁ କମିବ ତାପମାତ୍ରା।